ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ। ବ୍ଲକ ଅଫିସ ଆଗରେ ଗଣଧାରଣା ଦେଇଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକର 237 ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଛି। ସମୂହ ଛୁଟି ଦରଖାସ୍ତ ଦେଇ ଧାରଣାରେ ସାମିଲ ହୋଇଛନ୍ତି ଶିକ୍ଷକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲୁ ରହିବ, ଗୋପ ଶାଖା ସଭାପତି କହିଛନ୍ତି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ ଏବଂ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ଭଳି ଅନେକ ଦାବି କରାଯାଇଛି। ଶିକ୍ଷକମାନେ ସମୂହ ଛୁଟି ନେଇ ଆନ୍ଦୋଳନରେ ସାମିଲ ହୋଇଥିବାରୁ 4 ଦିନ ହେଲା ସ୍କୁଲରେ ତାଲା ପଡ଼ିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ଏ ସମ୍ପର୍କରେ ଶିକ୍ଷକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ଦେଖନ୍ତୁ, ଗୋପ ବ୍ଲକରେ ଶିକ୍ଷକମାନେ 3 ଦଫା ଦାବି ନେଇ ବିଓ ଅଫିସରେ ଧାରଣାରେ ବସିଛନ୍ତି। ଦୀର୍ଘ 4 ଦିନ ହେଇଯିବ। ପ୍ରାୟ 15,000 ସେ ଯେଉଁ ପିଲା ଅଛନ୍ତି, ଛାତ୍ରଛାତ୍ରୀ, ସେମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। 237 ସ୍କୁଲ, ପ୍ରାଇମେରୀ ସ୍କୁଲ ବର୍ତ୍ତମାନ ବନ୍ଦ ହୋଇ ପଡ଼ିଛି। ଏହାର କ'ଣ କାରଣ ରହିଛି, ସିଧାସଳଖ ଯିବା, ଯେଉଁ ଶିକ୍ଷକମାନେ ଏଠି ବର୍ତ୍ତମାନ ଧାରଣାରେ ବସିଛନ୍ତି ତାଙ୍କୁ ସିଧାସଳଖ ପଚାରି ବୁଝିବା। କ'ଣ କହିବା ଆଜ୍ଞା, ଆପଣ ଧାରଣାରେ ବସିଛନ୍ତି ଦୀର୍ଘ 4 ଦିନ ହେଲାଣି, କୋଉଥିପାଇଁ, କ'ଣ ଦଫା ନେଇ ବସିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ ବସିଛନ୍ତି?
ଆମେ ଉଦ୍ଦେଶ୍ୟ ନେଇ, ନମସ୍କାର, ମୁଁ ଉଦ୍ଦେଶ୍ୟ ନେଇଛୁ ଯେ ଆମକୁ 6 ବର୍ଷରେ 6ଟା ଇନକ୍ରିମେଣ୍ଟ ଦିଆଯାଉ, ସମାନ କାମକୁ ସମାନ ଦରମା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ଏବଂ ଯେଉଁ ଠିକା ନିଯୁକ୍ତି ପ୍ରଥାକୁ ବନ୍ଦ କରାଯାଉ।
ଆପଣ ଦେଖନ୍ତୁ, ପିଲାମାନଙ୍କର ଭବିଷ୍ୟତ କଥା। ପିଲାମାନେ ବର୍ତ୍ତମାନ ଦୀର୍ଘ 4 ଦିନ ହେଲାଣି ପାଠ ପଢି ପାରୁନାହାନ୍ତି। ଆଉ ଅନ୍ୟ ଉପାୟରେ ମଧ୍ୟ ଆପଣମାନେ ଚାହିଁଥିଲେ ମଧ୍ୟ ଧାରଣାରେ ବସି ପାରିଥାନ୍ତେ। ଏ ପ୍ରକାର ଧାରଣା ଯୋଉ ନେଲେ, କ'ଣ ପାଇଁ ନେଲେ?
ଏମିତି ଯଦି ଆମର ପୁରୁଣା ପେନସନ ଯେଉଁମାନେ ଅଛନ୍ତି, ପୁରୁଣା ପେନସନ ଯେଉଁ ଆମର ଶିକ୍ଷକମାନେ ଆଉ NPS, ଆମର ଗଣଶିକ୍ଷକ ସମସ୍ତେ ନ ମିଶିଲେ ଅନ୍ୟ କୌଣସି ପ୍ରକାରରେ ଆମେ ଧାରଣାରେ ବସିକି ଆଜି ପର୍ଯ୍ୟନ୍ତ ବିଫଳ ହେଇସାରିଛୁ। ଏଇଟା ଆମର ଶେଷ ଇଏ ଥିଲା ଯେ ଯେମିତି ସମସ୍ତେ ମିଶିଲେ କିଛିଟା ସରକାର ଆମ କଥା ଶୁଣିବେ।
ଦେଖନ୍ତୁ, ପ୍ରାୟ 730 ବର୍ତ୍ତମାନ ଶିକ୍ଷକମାନେ ଆପଣ ଧାରଣାରେ ବସୁଛନ୍ତି। କିନ୍ତୁ ଶିକ୍ଷକଙ୍କ କଥା ତ ଦୂରର କଥା, ବର୍ତ୍ତମାନ ଆପଣମାନଙ୍କର ଦାବି ପୂରଣ ନ ହେବାରୁ ବର୍ତ୍ତମାନ 15,000ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ 3 ଦିନ ହେଲାଣି ପାଠ ପଢ଼ାରୁ ବଞ୍ଚିତ ରହିଛନ୍ତି। କ'ଣ କହିବେ ଏଥିନେଇ?
ପିଲାମାନଙ୍କୁ ଆମେ ପାଠ ପଢ଼ଉଛୁ ଏବଂ ଆମେ ପରିଶ୍ରମ କରୁଛୁ, କିନ୍ତୁ ସରକାର ଆମର ଯେଉଁ ନ୍ୟାଯ୍ୟ ଦାବି ଦୀର୍ଘ ଦିନ ଧରି ଆମକୁ ଯେଉଁ ଅବହେଳା ପ୍ରଦର୍ଶନ କରିଛନ୍ତି, ଆମେ ସେଥିରେ କ୍ଷୋଭ ପ୍ରକାଶ କରି ବାଧ୍ୟ ହେଇଛୁ ମାସ୍ ଲିଭ୍ ନେଇକରି ରାଜରାସ୍ତାରେ ବସିବା ପାଇଁ। ଆଉ ଗୋଟେ କଥା ହେଲା, ଆମର ଯେଉଁ ପୁରୁଣା ପେନସନ ଯୋଜନା 2005 ପରେ ଯେଉଁ ନୂତନ ପେନସନ ଯୋଜନା ପ୍ରଣୟନ କରିଛନ୍ତି, ତା ଦ୍ୱାରା ଜଣେ ଶିକ୍ଷକ 2005 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ରିଟାୟାର୍ଡ ପରେ ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେଥିପାଇଁ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରିବା ପାଇଁ ଆମେ ଦାବି କରୁଛୁ।
ଆମେ ପିଲାମାନଙ୍କ ପାଠ ପଢ଼ା ପ୍ରତି ସମ୍ବେଦନଶୀଳ ଅଛୁ, କିନ୍ତୁ ଆମର ଯେହେତୁ ପେଟପାଟଣାର କଥା ଅଛି, ଏଇ ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ଶିକ୍ଷକ ଅଛନ୍ତି। ଗୋଟିଏ ବିଦ୍ୟାଳୟରେ ବିଭିନ୍ନ ପ୍ରକାର, ବିଭିନ୍ନ ରକମର, ବିଭିନ୍ନ ଦରମା ପାଉଥିବା ଶିକ୍ଷକ ଅଛନ୍ତି। ସେଥିପାଇଁ ଆମେ ଦେଖିଲୁ, ଯେହେତୁ ଆମ ଦାବି ପ୍ରତି କୌଣସି ଉପାୟରେ କର୍ଣ୍ଣପାତ କଲେ ନାହିଁ, ଆମେ ବିଭିନ୍ନ ଫୋରମର ଟିଚର ଏକାଠି ହେଇ AUPTF ଅଣ୍ଡରରେ 3 ଦଫା ଦାବି ନେଇ ଆମେ ଆନ୍ଦୋଳନକୁ ଆସିଛୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ଏକ ଜିଦ୍ରେ ରହିଛନ୍ତି ଯେ କି ସେମାନେ କେବେ ବି ଏଠି ତାଙ୍କ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଠୁ ବର୍ତ୍ତମାନ ଉଠିବେ ନାହିଁ। ନିଶ୍ଚିତ ରୂପରେ କହିବାକୁ ଗଲେ ଯେଉଁ 15,000 ପିଲା ବର୍ତ୍ତମାନ ଏଥିରୁ ବଞ୍ଚିତ ରହିଛନ୍ତି, ଯେଉଁ ପାଠପଢ଼ାରୁ ବଞ୍ଚିତ, ତାଙ୍କ ଭବିଷ୍ୟତ କଥା ନିଶ୍ଚିତ ରୂପରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଶିକ୍ଷକମାନଙ୍କ ଦାବି ପୂରଣ କରିବା ନିହାତି ଆବଶ୍ୟକ ରହିଛି। ଗୋପରୁ ମିଲନ ମହାନ୍ତି, ନ୍ୟୁଜ୍ 7।